Friends, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ସେମିତି ଭଲ ଅଛି, ପୁରା ଭଲ ନାହିଁ, ତଥାପି ଠିକ୍ଠାକ୍ ଅଛି। ତ ଏବେ 12ଟା ବାଜିନି, 12ଟା ବାଜିବା ପାଇଁ ଆହୁରି 10 ମିନିଟ୍ ଅଛି। ତ 12ଟା ପରେ ଆମର ଗୁଡ଼୍ ଆଫ୍ଟରନୁନ୍ ହେଇଯିବ, ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ କହିବି। ତ ଆଜି ଆମେ ମା ପୁଅ ମିଶିକି ଘର ପୁରା ସଜାଡ଼ୁଛୁ। ପୁରା ଘର ଗୁଡ଼ା ମାନେ ଏମିତି ହେଇଛି ଅବସ୍ଥା, ଆପଣ ଦେଖନ୍ତୁ। ପୁରା ବେଡ଼୍ର ଅବସ୍ଥା ନାହିଁ, ସୋଫାର ଅବସ୍ଥା ନାହିଁ, ପୁରା ମାନେ ସବୁଆଡ଼େ ଜିନିଷପତ୍ର ଏପଟ ସେପଟ ହେଇ ପଡ଼ିଛି। ତ ରିଆନର ଏବେ ସ୍କୁଲ ଛୁଟି ହେଇଗଲା। ତାକୁ ମୁଁ ଏମିତିରେ ତ ସବୁଦିନ ମୁଁ ହିଁ ଠିକ୍ କରେ। ସେ କହିଲା, "ମାମା, ମୁଁ ଆଜି ତୋତେ ହେଲ୍ପ କରିଦେବି।" ଆଉ ତାର ଯଦି ଇଚ୍ଛା ଅଛି, ଛୋଟ ପିଲା ଯଦି ଇଚ୍ଛା କରୁଛନ୍ତି କିଛି କାମ କରିବା ପାଇଁ, ତ ମନା କରିବା କଥା ନୁହଁ। ମୁଁ ତାକୁ ସବୁବେଳେ ମନା କରେ କି ମୁଁ ଭାବିବି ଯଦି ତାକୁ ସବୁବେଳେ ମନା କରିବି, ସେ କିଛି ଶିଖିପାରିବନି। ତ ଏଗୁଡ଼ା ଆମେ ସବୁ କ୍ଲିନ୍ କରିବୁ। ତ ଏବେ ଯେମିତି ହେଇକି ରହିଛି, ଆପଣ ଇଗ୍ନୋର କରିବେ, କହିବେ ଏମିତି ଅଳିଆ ଘରକୁ ଆମକୁ ଦେଖାଉଛି ବୋଲି। ତ ଏପଟେ ବି ଆମେ ସୋଫା କ୍ଲିନ୍ କରିବୁ ବୋଲି ସବୁ ଜିନିଷ ସବୁ ହଟେଇ ଦେଇଛି। ଏପଟେ ସୋଫା କଭରଟା ଅଳିଆ ହେଇଥିଲା, ତାକୁ କାଢ଼ି ଦେଇଛି। ଆଉ ପୁରା ଘରଟା ଦେଖନ୍ତୁ କେମିତି ହେଇଛି। ଡାଇନିଂ ଟେବୁଲ୍ ସବୁ କିଛି ଆମେ ଏବେ ବାଗେଇବୁ ମିଶିକି। ଆଉ ତ ଏଇଠି ଦେଖନ୍ତୁ, ରିଆନ ବାଗଉଛି ତାର। ହାଇ କରିଦେଲୁ, ହାଇ କରିଦେ। ଓଲଟା ହାଇ କରୁଛି ସେ ପୁରା। ତାର ବହିପତ୍ର ସବୁ ହେଇଥିଲା, ସବୁ ଅଳିଆ ମଳିଆ ହେଇକି ପଡ଼ିଥିଲା। ମୁଁ ତାକୁ କହିଲି, ତୁ ବାବା ସବୁ ବାଗେଇ ଦେ ବୋଲି। ସେ ବାଗଉଛି, ମୁଁ ସେପଟେ ସୋଫା ସଜାଡ଼ି ଦିଏ। ଯେଉଁଗୁଡ଼ା ଦରକାର ନାହିଁ ବାବା, ସେଗୁଡ଼ା ଅଲଗା କରିକି ରଖିବୁ, ଆଉ ଯେଉଁଗୁଡ଼ା ଦରକାର ରଖିବୁ। ଆଉ ଦୁଇଟା ତଳ ଥାକ ଖାଲି କରିଦେବୁ ନା, ଉପରଟା ଗୋଟେ ଖାଲି କରିଦେବୁ, ଆଉ ତଳ ଦୁଇଟା ଯାହା ରଖିବା କଥା ରଖିବୁ। ଉପରଟା ଖାଲି ରଖିବୁ ତ ସେଇ ଜିନିଷ ଡବା ଗୁଡ଼ା ଆଣି ରଖିବୁ, ତେଲ ପାନିଆ ଫାନିଆ ହେଲା। ତ ମୁଁ ବି ଯାଏ ସେପଟେ କ୍ଲିନ୍ କରିଦିଏ, ସେ ତାର ଏପଟେ କ୍ଲିନ୍ କରୁ। ପୁରା ଘରଟାକୁ ଯାହା କରିଛୁ, ବହୁତ ଦିନ ହେଇଗଲାଣି ଆମେ ଘର ସଜାଡ଼ିନୁ। ଡେଲି ଡେଲି ତ ଟିକେ ସଜାଏ, କିନ୍ତୁ ଏମିତି ଡିପ୍ କ୍ଲିନ୍ ବହୁତ ଦିନ ହେଲାଣି ମୁଁ କରିନାହିଁ। କ'ଣ କରିବି କହୁ? ତୁ ସେତିକି କରିଦେଇକି ମୁଁ ଏଇ ସୋଫା କଭରଟା ପକେଇଦେ। ତାହେଲେ ସେତିକି ଏବେ ଛାଡ଼ିଦେଇକି ଟିକେ ରେଷ୍ଟ କର, ହେଲା? ଟିକେ ରେଷ୍ଟ କର, ମୁଁ ଏଇ ସୋଫା କଭରଟା ପକେଇଦିଏ, ତାପରେ ମୁଁ ଯିବି ସେପଟେ ହେଲ୍ପ। ଗୋଟେ ବାଗି ଦେଇକି ତାପରେ ବେଡରୁମଟା ବାଗେଇବା। ତୁ ବୁଝ ବୁଝ, ଏଠି ବସିଲେ କେମିତି ହବ? ମୁଁ ଏଇଠି ହଁ, ଫ୍ୟାନ୍ ବି ଦେଇ ହବନି। ତୁ ବେଡରୁମକୁ ନହେଲେ ଯା, ଫ୍ୟାନ୍ ଦେଇ ବସିବୁ। ଏଠି କେତେ ପୁଣି ଧୂଳି ଉଡ଼ି ସବୁ ନାକ ବସିବ ବାବା। କଥା ମାନ, ଯା ଯା ବେଡରୁମ ଯା। କ'ଣ କରୁଛୁ? ସବୁ ପେପର ଗୁଡ଼ା ଉଠେଇ ଦେ।
ବହୁତ ଟାଇମ୍ରେ ବି ଉଠେଇଦେ। ବହୁତ ଗରମ ଦଉଥିଲା।
ଏତେ ସାରା ପେପର କ'ଣ କରୁଛୁ ମୁଁ ଜାଣିପାରୁନି। ଏ ପାପାର ଟେବୁଲ ଉପରୁ ନେଇ ଆସିଲୁ କି ପେପର ଗୁଡ଼ା?
ନା।
ଏସବୁ ତୋର?
ହଁ, ଏଟା ବାବା ପ୍ରିଣ୍ଟ କରିଥିଲେ, ଭୁଲ ଭାଲ ସବୁ ହେଇଯାଇଥିଲା।
ଓହୋ।
ପ୍ରିଣ୍ଟ କରିଥିଲେ, ସବୁ ଭୁଲ ଭାଲ ହେଇଯାଇଥିଲା।
କେତେ ସାରା ପେପର ବୋଲ।
ବାବା।
ବହୁତ ଗରମ ହେଉଛି।
ଦେଲି, କିନ୍ତୁ ଯେଉଁ ଡାଇନିଂ ଟେବୁଲ୍ ଯେଉଁ ମ୍ୟାଟ୍ ଗୁଡ଼ା ପଡ଼େ ସେଇଟା ନେଇକରି ଧୋଇବି, ଆଉ ବହୁତ ଧୂଳି ହେଇଥିଲା। ତାପରେ ଆମେ ଟିକେ ଟିକେ କରୁଛେ। ହଲ୍ର କାମ ସରିଲା, ଦେଖନ୍ତୁ ହଲ୍ଟା ସଫା ହେଇଗଲା। ଆଉ ଯେତିକି ରହିଲା ତଳେ ସବୁ ଜିନିଷ ପଡ଼ିଛି, ତାକୁ ସବୁ ଉଠେଇକି ମୁଁ ସବୁ କ୍ଲିନ୍ କରିବି, ତାପରେ ପୋଛା ଲଗେଇବି।
ମତେ ଟିକେ ଦେଖାଦେ।
ପ୍ରିୟାନ ତାର ତା ଟେବୁଲଟା କ୍ଲିନ୍ କରିଦେଇଛି। ଏଇଟା ତାର ହେଉଛି ବୁକ୍ ର୍ୟାକ୍, ତ ଏଇଟା କ୍ଲିନ୍ ହେଇଗଲା। ଲାପଟପ୍ଟା ବହୁତ ଧୂଳି ହେଇଛି, ପୋଛା ହେବ ଯିବ ତାକୁ।
ହଁ, ସେଇଟା ତ ହଁ, ବହୁତ ହାତ ଆରେ ଏଇଟା ତ ଉଠୁନି।
ହଁ, ତୁ ତୋ ଟଏଜ୍ ଗୁଡ଼ା ସବୁ ଉଠେଇ ଦେ। କାଲି ବେଡସିଟ୍ ଚେଞ୍ଜ।
ଅଲମୋଷ୍ଟ କ୍ଲିନ୍ ହେଇଗଲାଣି, ଆଉ ରହିଲା ଗୋଟେ ସୋଫା ଆଉ ଟିକେ ଡ୍ରେସିଂ ଟେବୁଲ୍। ଦେଖିଲା ବେଳକୁ ବହୁତ ଟାଇମ୍ ହେଇଗଲାଣି, 1 ବାଜିଗଲାଣି। ଧୂଳି ଉଡ଼ୁଛି। ଏବେ ଜଷ୍ଟ ମୋର ଘର ସଫାସଫି ସବୁ କାମ ସରିଲା। ୱାସିଂ ମେସିନ୍ ଯେଉଁ ଲୁଗା ସଫା କରିଥିଲି, ତାକୁ ବି ସବୁ ଶୁଖେଇଦେଲି। ଏବେ 2ଟା 15 ହେଲାଣି ଟାଇମ୍। ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସିକି ରୋଷେଇ କରିବି। ମା ପୁଅ ଦୁଇ ଜଣ ଖାଇବାର ଅଛି। ଆଉ ରୋଷେଇ କରିକି ତାପରେ ଆମେ ଖାଇବୁ। ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ବହୁତ ଟାୟାର୍ଡ଼ ହେଇଗଲାଣି, ବହୁତ ସାରା କାମ କରିଦେଲି। ମୁଁ ଯାଉଛି ଏବେ, ଆସେ, ତାପରେ ପୁଣି କଥା ହେଉଛି।